ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ପ୍ରାୟ 10ଟା ପାଖାପାଖି ହେଇଛି। ଆଉ କରେଣ୍ଟ ତ ଆମର କାଲି ପାଖରୁ ନାହିଁ। କାଲି ପ୍ରବଳ ବର୍ଷା ଆଉ ଝଡ଼ ପବନ, ସବୁ ଡାଳ ପଡ଼ିଯାଇଛି, ତ ଆମର କରେଣ୍ଟ ନାହିଁ, ତାର ଛିଣ୍ଡି ଯାଇଛି, ତ ସେଇଟା ହେଇପାରିନି ଆଜି ପର୍ଯ୍ୟନ୍ତ। ତ କରେଣ୍ଟ ଟୋଟାଲି ନାହିଁ, ଘରେ ଲାଇଟ୍ ନାହିଁ, ସେଥିପାଇଁ ମୁଁ ଆସିକି ବାହାରେ ଭିଡ଼ିଓ କରୁଛି। ତ କ'ଣ କରିବା, ପାଣି ବୋହି ବୋହି ସକାଳୁ ଗଲା ଦିନ ଗଲା, ପୁରା ଥକା ଲାଗିଲା। ଏବେ ମୁଁ ରୋଷେଇ ଷ୍ଟାର୍ଟ କରୁଛି। ଭାତ ବସେଇ ନେଇଛି ଆଉ ଡାଲି ପ୍ରେସରରେ ମୁଁ ସିଝେଇ ଦେଇଛି। ଆଉ କିଛି କରିନି, ଖାଲି ଭାତ ବସେଇ ଆଉ ସକାଳୁ ଜଳଖିଆ ବନେଇଥିଲି। ତ ଏଇଭଳିଆ ମୁଁ ଆସିଛି ବାହାରେ କରୁଛି। ଦେଖନ୍ତୁ, ଏଠି ଆମର ଫୁଲ ଗଛ, ମେହେନ୍ଦି ଗଛ। ତ ଏଇପଟେ ମୁଁ ଆସିକି ବାହାରେ ବନାଉଛି ଆଉ ଶ୍ରୁତି ମୋତେ ଆସିକି ଅନେଇଛି, ମୁଁ ଭିଡ଼ିଓ କରୁଛି। ଆସୁଛୁ କି? ଆଉ ଏଭଳିଆ ତ ମୁଁ ଆଜି ବାହାରେ ଚୁଲିରେ ରୋଷେଇ କରିଛି, ମୋ ନୂଆ ଚୁଲିରେ। ନୂଆ ଚୁଲି ସେଇଟା ପୁରୁଣା ହେଇଗଲାଣି, 2-3 ଥର ରୋଷେଇ ହେଇଗଲା। ଚାଲିଆ ଟିକେ ଏପଟେ ଆସିକି ମୋତେ ଅନେଇ ରହିଛି ସିଏ, ଆଉ ମୁଁ ଭିଡ଼ିଓ କରୁଛି, ସେ ଟିକେ ଦେଖୁଛି। ସିଏ ବି ଟିକେ ଆସିବ ଭିଡ଼ିଓରେ, ହାଇ ହ୍ୟାଲୋ କରିବ। ତ ସିଏ ବି ଆସିଛି। ତ ଏବେ ଭିଡ଼ିଓ ଷ୍ଟାର୍ଟ ହେଲା, ତ କଣ୍ଟିନ୍ୟୁ ହେବ। କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ଦେଖିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ କହିଦିଅ ଫ୍ରେଣ୍ଡସ୍ମାନଙ୍କୁ ଟିକେ ସବସ୍କ୍ରାଇବ୍ କରିତେ ମୋ ଚ୍ୟାନେଲକୁ।
ସବସ୍କ୍ରାଇବ୍ କରିବେ ଆଣ୍ଟିର ଚ୍ୟାନେଲକୁ, ଆଉ ଲାଇକ୍ ବି କରିବେ।
ଆଉ ବହୁତ ମାତ୍ରାରେ ଦେଖିବେ।
ବହୁତ ମାତ୍ରାରେ ଦେଖିବେ।
ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆଜି ଚୁଲିରେ ରୋଷେଇ କରୁଛି। ଦେଖିବା, ଦେଖନ୍ତୁ, ଆମର ଏପଟେ ଫୁଲ ଗଛ ଅଛି। ଏଇଠି ଦେଖନ୍ତୁ, ସେଇଟା ଟିକେ ଅଛି ଟଗର ଗଛଟା, ଟଗର ଗଛ ସେଇଟା ହାତରେ ଧରିକି ଟିକେ ଦେଖେଇଦେ। ସେଇଟା ହେଲା ଟଗର ଗଛ। ଆଉ ମନ୍ଦାର ଗଛ କାହିଁ? ଏଇଠି ମନ୍ଦାର ଗଛ ଫୁଲ ଫୁଟିଛି। ପୁଣି ପଛପଟେ ବି ଅଛି ଗଛ, ଆଉ ସେପଟେ ଅଛି ଆମର ଭୃସଙ୍ଗ ପତ୍ର ଗଛ। ଆଉ ଜଣେ ଆସିଗଲା, ମୁଁ ତାକୁ ଦେଖେଇ ଦେଉଛି। କ'ଣ ଖାଉଛୁ ଟିକେ ଦେଖେଇଲୁ ଫ୍ରେଣ୍ଡସ୍ ମାନଙ୍କୁ, କ'ଣ ଖାଉଛୁ? କ'ଣ ଖାଉଛି ସିଏ ଦେଖେଇଦେ, କ'ଣ ଖାଉଛୁ ଟେକ୍ ଉପରକୁ ଟିକେ ଏଠି।
ଟିକେ।
କି ପାଣିରେ ଭେଦେଇକିରି ଖାଉଛୁ? ଚୁବେଇ ପାରୁନୁ ତୁ? ଓହୋ। ତ ଚାଲନ୍ତୁ ଯିବା ରୋଷେଇ ପାଖକୁ। ଏଇଟା ଦେଖନ୍ତୁ ଆମର ଚଉରା, ଚଉରା ସେପଟେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ଚୁଲି। ଏଇ ଦେଖନ୍ତୁ, ଆମର ରୋଷେଇ ଚାଲିଛି ଏଠି। ମୁଁ ଏଇ ଚୁଲିଟାକୁ ନେଇକି ପଳେଇ ଆସିଛି ବାହାରକୁ। ଏଠି ଭାତ ବସେଇ ଦେଇଛି। ବହୁତ ଦିନ ହେଲା ଗ୍ୟାସ୍ରେ ରୋଷେଇ କରୁଥିଲି, ତ ଏବେ ମୁଁ ଭାବିଲି ଦିନେ ଦୁଇ ଦିନ ଚୁଲିରେ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଜଳୁଛି, ଦେଖନ୍ତୁ ସେ ଚୁଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ଏଠି ଦେଖନ୍ତୁ, ଡାଲିକୁ ଛୁଙ୍କି ନେଇଛି, ଆଉ ଏଇଠି ଆଳୁ ଭର୍ତ୍ତା ବି କରିସାରିଛି ମୁଁ। ଆଉ ଏଇଟା ଦେଖନ୍ତୁ, ପୋଟଳକୁ ଫାଳ ଫାଳ କରିଛି, ଏବେ ଭଜା କରିବି ଆଉ ପୋଟଳ ଭଜା କରିବି। ଆଉ ଏଠି ଲାଉର ତରକାରୀ କରିବି ଛେଞ୍ଚା ମସଲା ଦେଇକି। ଆଜି ହେଲା ଏତିକି ଆଇଟମ୍। ସକାଳୁ ଦେଖନ୍ତୁ ସନ୍ତୁଳା କରିଥିଲି, ଏଠି ଅଳ୍ପ ଟିକେ ଅଛି ସନ୍ତୁଳା। ତ ଏଗୁଡ଼ା ଆଳୁ ଚୋପା ଗୁଡ଼ା ପକାଇଦେବା, ଗାଈ ଖାଇବ। ତ ଏଇଭଳିଆ ଚାଲିଛି ମୋର ରୋଷେଇ। ଦେଖନ୍ତୁ, ମୁଁ ଏବେ କରେଇ ବସେଇ ନେଇଛି, ପୋଟଳକୁ ଭାଜି ନେବି ଏବେ, ତାପରେ ଲାଉକୁ ଛେଞ୍ଚା ମସଲା ଦେଇକି କରିବି। ଏଠି ରସୁଣ ଛଡ଼େଇ ନେଇଛି, ପିଆଜ ଅଳ୍ପ ଟିକେ କାଟା ଅଛି, ଅଦା ଟିକେ ଛେଞ୍ଚିବି, ତାପରେ ଛେଞ୍ଚା ମସଲା ଦେଇକି, ଆଉ ଏଇଠି ଗୁଣ୍ଡ ଅଛି ଟିକେ ପକାଇଦେବା, ଛେଞ୍ଚା ମସଲା ଦେଇକି ଲାଉକୁ କରିନେବା। ତ ଚାଲନ୍ତୁ, ମୁଁ ଏବେ ଆଗ ପୋଟଳକୁ ଫାଳ ପୋଟଳ ଭାଜି ନେବି। ତ ଚାଲନ୍ତୁ, ଏଇଭଳିଆ ଚାଲିଛି ରୋଷେଇ କାମ। କରେଣ୍ଟ ତ ନାହିଁ, ପ୍ରବଳ ମାତ୍ରାରେ ଗରମ ହେଉଛି, କେତେବେଳେ ଆସିବ ଭଗବାନଙ୍କୁ ଜଣା। ବାହାରେ ତ ପ୍ରବଳ ଖରା ହେଉଛି ବାହାରେ। ତ ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରିବେ। ଦେଖନ୍ତୁ, ଏଠି ଚାଲିଛି ମୋର ପୋଟଳ ଭଜା। ଆଉ ଥରେ ହେବ, ଥରେ ଭଜା କରିନେଉଛି ଆଉ କଭର୍ କରିଦେଇଥିଲି, ଟିକେ ସିଝିଗଲା, ଏବେ ଭାଜି ହେଇଯିବ। ତ ଦେଖନ୍ତୁ, ସେପଟେ ଆମର ଝରକା ପୁରା ଖୋଲା ହେଇଛି, କରେଣ୍ଟ ନାହିଁ, ସେଥିପାଇଁ ପୁରା ଝରକା ଖୋଲା ହେଇଛି। ସେପଟେ ଦେଖନ୍ତୁ, ଆମ ଫୁଲ ଗଛ, ପାଚେରୀ ଅଛି, ତାପରେ ଫୁଲ ଗଛ ଅଛି। ଏଠି ଦେଖନ୍ତୁ, ଆଜି ମୁଁ ଗ୍ୟାସ୍ ପୋଛି ନାହିଁ, ଅଳ୍ପ କ୍ଷୀର ଥିଲା, ଏମିତି ବସେଇଦେଲି। ପାଣି ନାହିଁ ଟୋଟାଲି, ଗ୍ୟାସ୍ ପୋଛିବି କ'ଣ, ବୋହି ବୋହିକି ରୋଷେଇ କରୁଛି ଆଉ ତ ସେଥିପାଇଁ ଅଳ୍ପ ଟିକେ କ୍ଷୀର ସେମିତି ବସେଇ ଦେଇଛି। ଆଉ ତ ଏପଟେ ଚାଲିଛି ପୋଟଳ ଭଜା। ମୁଁ ପିଆଜ କାଟିକି ଦେଇଦେଲି ଆଉ ରସୁଣ ଛେଞ୍ଚା, ଅଦା ଛେଞ୍ଚା ଦେଇଦେଲି, ତା ଦେହରେ ସବୁ ଗୁଣ୍ଡ ଦେଇଦେଲି। ଆଉ ଛେଞ୍ଚା ମସଲାରେ ହେଉଛି ଆଉ ଟିକେ ଲୁଣ ପକାଇଦେବି ଏବେ। ତାପରେ ତାକୁ କଭର୍ କରିକି ରଖିଦେବି। ତାପରେ ହେଇଯିବ ଛେଞ୍ଚା ମସଲାର ଲାଉ ତରକାରୀ। ଚାଲନ୍ତୁ, ମୁଁ ଏବେ ତାକୁ କଭର୍ କରିଦେବି। Good evening everyone. ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ମୋର ତ ସଞ୍ଜ ଦେବା ନାହିଁ, ମା ଦେଲେ ସଞ୍ଜ। ତ ଏବେ ମୁଁ ଆସିଲି ଟିକେ ଭିଡ଼ିଓ ବନେଇବା ପାଇଁ। ଦିନ ଯାକ ତ କରେଣ୍ଟ ଟୋଟାଲି ନାହିଁ। ଭାତ ଖାଇକି ଟିକେ ରେଷ୍ଟ ନେଇଥିଲୁ। ରେଷ୍ଟ କ'ଣ ନେବା, ଝାଳ ପ୍ରବଳ ଗରମ, ଦିନ ଯାକ ଗରମରେ ଟିକେ ବୋଲି ଶାନ୍ତି ନାହିଁ। ଆଉ ଏବେ ଜଷ୍ଟ ଆସିଲା, କରେଣ୍ଟ ଆସିଲା, ଆଉ ବ୍ୟାଟେରୀରେ ଚାର୍ଜ ବି ନାହିଁ। କ'ଣ କରିବା, ଦିନ ଯାକ ଗରମରେ ପୁରା ସଢ଼ୁଛୁ ଆଉ ପ୍ରବଳ ଗରମ ହେଉଛି। ଆଉ କାଲି ଯେଉଁ ବର୍ଷା ହେଇଥିଲା, ସେଥିପାଇଁ ଯେଉଁ କରେଣ୍ଟ ପାୱାର କଟ୍, ସେ ଯେଉଁ ତାର କଟିଥିଲା ମୁଁ କହୁଥିଲି, ତ ତାର ସଜାସଜି ହେଲା ବେଳକୁ ଆସିଥିଲା ଅଧା ଘଣ୍ଟା, ପ୍ରାୟ ଅଧା ଘଣ୍ଟା ରହିଥିଲା, ପୁଣି ଥରେ ପଳେଇଲା। ପାଣି ଫାଣି ପୁରେଇଲୁ, ପୁଣି ପଳେଇଲା। ପୁଣି ପାଣି ଏବେ ସରିଯାଇଥିଲା, ଆଉ ଥରେ ପାଣି କରେଣ୍ଟ ଆସିଲା, ସରି, ମୁଁ ପାଣି ଆସିଲା କହୁଛି, କରେଣ୍ଟ ଆସିଲା। ତାପରେ ଆମେ ଯାଇଥିଲା ମାର୍କେଟ, ଯାଇଛି ମାର୍କେଟ, ତ କଲ୍ କରିଥିଲା, ମୁଁ ତାକୁ ରିସିଭ୍ କଲି ଭିଡ଼ିଓ କରୁ କରୁ। ଏଇଭଳିଆ କଥା। ଆଉ ଆଜି ମୁଁ ସନ୍ଧ୍ୟାବେଳେ ଯାଇକି ମୁଁ ଗାଧେଇ ପଡ଼ିଲି, ପ୍ରବଳ ଗରମ। ମୁଁ ଗାଧେଇଲି, ଗାଧେଇକି ଏବେ ଆସିଲି। ଆଉ ଏତେ ଗରମ, ପୁରା ଝାଳ ଦିନ ଯାକ ବୋହୁଥିଲା। ତ ଏବେ ଅଧା ଘଣ୍ଟା ହେଲା ବୋଧେ, ଅଧା ଘଣ୍ଟା ହେଇନାହିଁ, 15-20 ମିନିଟ୍ ହେଲା। ଆଉ ଆସିଛି, କରେଣ୍ଟ ଆସିଛି, ପାଣି ସବୁ ପୁରେଇଲୁ, ଟାଙ୍କିରେ ପାଣି ପୁରେଇଲୁ। ଆଉ ଏବେ ଟେନସନ୍ ନାହିଁ। ଆଉ ଟିକେ ଫ୍ୟାନ୍ ପବନ ଲାଇଟ୍ ହେଲା ତ କିଛି ନାହିଁ। ତ ଫ୍ୟାନ୍ ଚାଲୁଥିଲେ ବି ଟିକେ ଶାନ୍ତି ମିଳିବ ମଣିଷକୁ, ଅଲଗା ଛାଡ଼ନ୍ତୁ, ପ୍ରବଳ ଗରମ କୁହନ୍ତୁନି। ତ ଚାଲନ୍ତୁ, ଯାହା ବି ହଉ ଦିନ ତ କଟିଗଲା। ଏବେ ରୋଷେଇ କରିବା, ଚା ଟିକେ ବନେଇବା, ପିଇବା। ପୁଅ ଯାଇଛି ମାର୍କେଟ, ତା ଚପ୍ ଆଣିବ, ସେ ଚପ୍ ଖାଇବ, ଚପ୍ ମୁଢ଼ି ଖାଇବ, ତ ଯାଇଛି। ତାପରେ ମୁଁ ଅଟା ଦଳିବି, ରୋଷେଇ କରିବି, ଏଇଭଳିଆ କାମ ଅଛି। ତ କାଲି ମୁଁ ମାର୍କେଟ ଯାଇଥିଲି, କ'ଣ ଆଣିଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ନାହିଁ, ତ ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ତ ଦିନବେଳେ ଶାଢ଼ୀ ପିନ୍ଧିଥିଲି ଆଉ ପ୍ରବଳ ଗରମ ହେଲା, ସନ୍ଧ୍ୟାବେଳେ ଗାଧେଇକି ପୁଣି ଥରେ ନାଇଟି ପିନ୍ଧିଦେଲି। ତ ଦେଖାଉଛି ମୁଁ ଆପଣମାନଙ୍କୁ ମୁଁ ମାର୍କେଟରୁ କ'ଣ ଆଣିଛି। ମୁଁ ଗୋଟେ କଟନ୍ ଶାଢ଼ୀଟେ ଆଣିଛି ମାର୍କେଟରୁ, ଭଲ ଲାଗିଲା। ଶାଢ଼ୀ ଆଣିବାର ନଥିଲା, ଶାଢ଼ୀ ତ ଅଛି, ତ ସେଥିପାଇଁ ଆଣିନଥିଲି। ତ ଭଲ ଲାଗିଲା ଏ ପ୍ରିଣ୍ଟଟା। ଦେଖନ୍ତୁ, ବାନ୍ଧନୀ ପ୍ରିଣ୍ଟ, ସରି, ଜୟପୁରୀ ପ୍ରିଣ୍ଟ। ତ ସେଇଭଳିଆ ଭଲ ଲାଗିଲା। ରେଡ଼୍ କଲର୍, ପୁରା ରେଡ଼୍ ନେଇ, ରେଡ଼୍ ମେରୁନ୍ ମିଶା। ତ ଦେଖନ୍ତୁ, ପ୍ଲେନ୍ ଶାଢ଼ୀ ଏଇଭଳିଆ ହେଇଛି। ଆଉ ହାଫ୍ ହାଫ୍ ନୁହଁ, କାନି ଅଧାରୁ ଅଛି। ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଗୋଟେ ନେଇ ଆସିଲି, ଭଲ ଲାଗିଲା। କଟନ୍ ଶାଢ଼ୀ, ସଫ୍ଟ, ମଣ୍ଡ ନାହିଁ ଶାଢ଼ୀର, ଜମା ମଣ୍ଡ ନାହିଁ। ତ ଦେଖନ୍ତୁ, ଏଇଟା ଅଛି ହାଫ୍ରୁ ଅଛି, ହାଫ୍ କୁଞ୍ଚ ପାଖରୁ ନାହିଁ, ଏଇ ଯେଉଁ କାନି ଅଧାରୁ ଅଛି ଏଇଟା। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜଣେଇବା ନିଶ୍ଚିତ। ଶାଢ଼ୀ କେମିତି ଲାଗୁଛି ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ହାଫ୍ ରହିବ ଆଉ ଏପଟେ ବଡ଼ିରେ ଏଇଭଳିଆ ରହିବ। ତ ଭଲ ଲାଗିଲା ଶାଢ଼ୀଟା, ମୁଁ ନେଇ ଆସିଲି। ଶାଢ଼ୀ ଆଣିନଥାନ୍ତି, ଆଉ ସାଙ୍ଗରେ ଯାଇଥିଲି ଟିକେ ମାର୍କେଟ, ତ ଭଲ ଲାଗିଲା, ନେଇ ଆସିଲି ଡେଲି ୟୁଜ୍ ପାଇଁ। ତ ମୁଁ ତ ପ୍ରାୟ ଟାଇମ୍ ଶାଢ଼ୀ ହିଁ ପିନ୍ଧେ ଘରେ, ତ ସେ ପାଇଁ ନେଇ ଆସିଲି, ପିନ୍ଧିଦେବା। ଆଉ ଖରାଦିନ ନରମ ଶାଢ଼ୀ ଭଲ ଲାଗିବ, ତ ସେଥିପାଇଁ ମୁଁ ନେଇ ଆସିଛି। ତ ଚାଲନ୍ତୁ, ଏବେ କିଛି ନି ଚା ପିଇବା ଟିକେ। ଆଉ ତ ଗରମରେ ଦେଖନ୍ତୁ, ମୁଁ ଚୁଟି ଫୁଟି ପୁରା ଉପରକୁ ଟେକି ଦେଇଛି, ମୁଣ୍ଡ ବି କୁଣ୍ଡେଇ ନାହିଁ। ସକାଳୁ ଯାହା ମୁଣ୍ଡ ଥରେ କୁଣ୍ଡେଇଥିଲି, ପୁରା ଉଡ଼ି ଗରମରୁ ଆଉ ଚୁଟି ଖୋଲିବା ପାଇଁ ଇଚ୍ଛା ହେଲାନି, ପ୍ରବଳ ଗରମ। ତ ଏଇଭଳିଆ କଥା। ଚାଲନ୍ତୁ, ମୁଁ ଏବେ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ଆଉ ପୁଣି ଦେଖାହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। Bye bye, good night. ତ ମୋ ଶାଢ଼ୀ କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଉ ଜୟପୁରୀ ପ୍ରିଣ୍ଟ, ମୋତେ ଜୟପୁରୀ ପ୍ରିଣ୍ଟଟା ଲୋଭ ଲାଗେ। ବାନ୍ଧନୀ ପ୍ରିଣ୍ଟ, ଜୟପୁରୀ ପ୍ରିଣ୍ଟ, ସେଗୁଡ଼ା ବହୁତ ଲୋଭ ଲାଗେ। ଶାଢ଼ୀ ହଉ, ଡ୍ରେସ୍ ହଉ, ନାଇଟି ହଉ, ଯେଉଁଥିରେ ପଡ଼ିଥିବ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ନେଇ ଆସେ ସେ ଶାଢ଼ୀ ଗୁଡ଼ା। ତ ଚାଲନ୍ତୁ, ଆଜିକା ପାଇଁ ବାଏ ବାଏ।